आज ही डाउनलोड करें और अपने पसंदीदा शोज का आनंद लें।
8ଟା ତ ବାଜିଗଲାଣି। ଶୁଭ୍ରା, ତୁ ରେଖାକୁ ଟିକେ କଲ୍ କଲୁ, ତ ପଚାରିଲୁ ଆଉ କେତେ ସମୟ ଲାଗିବ ଘରେ ପହଞ୍ଚିବାକୁ।
ଜେଜେ, ତମେ ଆସିବାର ଏଇ ଜଷ୍ଟ 2 ମିନିଟ୍ ଆଗରୁ ହିଁ ମୁଁ ତାଙ୍କୁ କଲ୍ କରିଥିଲି, ହେଲେ ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଆସୁଛି।
ଆଜି ସକାଳୁ ଭାଗ୍ୟ ଆଉ ରେଖା ଦି ଜଣଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, କିନ୍ତୁ କ'ଣ ପାଇଁ?
ଆଣ୍ଟି, ପିଉସୀ, ଜଲ୍ଦି ଟିଭି ଅନ୍ କରନ୍ତୁ, ଦେଖନ୍ତୁ ନ୍ୟୁଜ୍ରେ କ'ଣ ଦଉଛି।
କ'ଣ ହେଇଛି ସୋନିଆ?
ଆରମ୍ଭ ହେଲା କାଉଣ୍ଟଡାଉନ୍।
ଆଦର୍ଶ, ତୁ କ'ଣ ପ୍ଲାନ୍ କରୁଛୁ? ଆରେ, ସେମାନେ ଯଦି ଘରକୁ ନ ଫେରିବେ ତାହେଲେ ଏ କଥାଟା ଆମେ ସମସ୍ତଙ୍କୁ କହିପାରିବାନି ନା। ଆଉ ଯଦି ଏ ଘଟଣା ବିଷୟରେ କେହି ଜାଣିବେନି ତାହେଲେ ଆମର କ'ଣଟେ ଫାଇଦା ହବ?
ମାଇଁ ଯଦି ଏ କଥା ନ ଜାଣିବେ ତାହେଲେ ସେ ଭାଗ୍ୟ ଭାଇ ଆଉ ସୋନିଆଙ୍କ ବାହାଘର କଥା କାହିଁକି ଉଠେଇବେ?
ମମ୍, ଏ ବିଷୟରେ ସମସ୍ତେ ଜାଣିବେ, କିନ୍ତୁ ଆମେ ଜଣେଇବାନି, ଜଣେଇବେ ମିଡିଆ ବାଲା। ଏବେ ରିପୋର୍ଟର ମାନେ କଲେଜରେ ଯାଇକି ପହଞ୍ଚି ଗଲେନି ମମ୍। ବାସ୍ ବାସ୍, ଖାଲି ଆମମାନଙ୍କୁ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ତାପରେ ଏ ନ୍ୟୁଜ୍ କେବଳ ଆମ ଘରେ ନୁହଁ ମମ୍, ପୁରା ଓଡ଼ିଶା ସାରା ଖେଳିଯିବ।
ସୁନିଲ, ସେ ଡିଭୋର୍ସ ପେପର ଗୋଟେ ଜାଲି ସିଗ୍ନେଚର ହେଇଛି ବୋଲି ତମେ କ'ଣ ପ୍ରମାଣ ପାଇଗଲ କି? ସୁନିଲ, କ'ଣ ହେଲା? ତମେ ହଠାତ୍ ଏମିତି ବସି ପଡ଼ିଲ କାହିଁକି? ତମ ଦେହ ଭଲ ନାହିଁ ନା କ'ଣ? ଦେଖି ଦେଖି। ନାଇଁ, ଦେହ ତ ଉଷୁମ ନାହିଁ।
ନାଇଁ ନାଇଁ, ମୋ ଦେହ ଭଲ ଅଛି।
ତାହେଲେ ତମର ହେଇଛି କ'ଣ? ତମେ ଏମିତି କାହିଁକି ରିଆକ୍ଟ କରୁଛ?
ଜଣେ ମତେ ବହୁତ ହଇରାଣ କରୁଛନ୍ତି। ମୁଁ ନା କାଲି ରାତି ସାରା ଶୋଇପାରିନି।
କ'ଣ ଶୋଇପାରିନ? ତମର କ'ଣ ହେଇଛି କି? କାଲି ଯେତେବେଳେ ତମେ ଆମ ଘରକୁ ଆସିଥିଲ ତମେ ତ ବହୁତ ଭଲସେ କଥା ହଉଥିଲ, ତାହେଲେ ହଠାତ୍ କ'ଣ ହେଲା? ସୁନିଲ, ତମକୁ ଜଣ୍ଡିସ୍ ହେଇଛି କି? ଦେଖି ଦେଖି, ତମ ନଖ ଦେଖେଇଲ। କାଇଁ, ନାଇଁ, ନଖ ତ ହଳଦିଆ ପଡୁନି। ସୁନିଲ, ତମେ ତମ ଚଷମା ବାହାର କର, ମୁଁ ତମ ଆଖି ଚେକ୍ କରିବି। ଦେଖ, ଦେଖେଇଲ। କାଇଁ, ନାଇଁ ତ, ଆଖି ବି ହଳଦିଆ ନାହିଁ। ସୁନିଲ, ମୋ କଥା ମାନ, ତମେ ଗୋଟେ କାମ କର, ତମେ ଥରେ ଯାଇକି ଡକ୍ଟରଙ୍କୁ ଦେଖା କରିଦିଅ, କାହିଁକି ନା ତମକୁ କାହିଁକି ନିଦ ହଉନି ଏ ବିଷୟରେ କେବଳ ସିଏ ହିଁ କହିପାରିବେ।
ମୋ ସହିତ କ'ଣ ଅସୁବିଧା ହେଇଛି ସେଇଟା ମୋତେ ଜଣା ଅଛି ଶୁଭ୍ରା।
କ'ଣ?
ଆକ୍ଚୁଆଲି ଜଣେ ମୋତେ ବହୁତ ହଇରାଣ କରୁଛନ୍ତି, ଆଉ ମୁଁ ଦିନ ରାତି ତାଙ୍କରି କଥା ଚିନ୍ତା କରୁଛି। ଏମିତିକି କୋର୍ଟରେ ମୁଁ କାମ ଉପରେ ଫୋକସ୍ କରିପାରୁନି।
ସୁନିଲ, କିଏ ସେ ଲୋକ? ଆଚ୍ଛା, ତମେ କ'ଣ କୋଉ ଝିଅ ବିଷୟରେ କହୁଛ କି? ସୁନିଲ, ତମେ ମତେ ଏଇ ବିଷୟରେ କଥା ହେବା ପାଇଁ ଏଠିକି ଡାକିଥିଲ? ତମେ ଜାଣିଛ ଘରେ ମୋର କେତେ କାମ ବାକି ପଡ଼ିଛି? ଦେଖ ସୁନିଲ, ମୁଁ ତମର ଏଇ ପ୍ରୋବ୍ଲେମ ସଲ୍ଭ କରିପାରିବିନି। ଶୁଣ, ତମକୁ ଯିଏ ହଇରାଣ କରୁଛି ନା, ତମେ ତାଙ୍କୁ ଯାଇକି କଥା କୁହ।
ମୁଁ ଏବେ ତାଙ୍କରି ସହିତ କଥା ହଉଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ହଁ, ତମେ ହିଁ ସେଇ ଝିଅ ଶୁଭ୍ରା। ମୁଁ ଆଜିକାଲି ତମ କଥା ଏତେ ଚିନ୍ତା କରୁଛି ଯେ ନା କେତେବେଳେ ଠିକ୍ସେ ଖାଇପାରୁଛି, ନା କେତେବେଳେ ଠିକ୍ସେ ଶୋଇପାରୁଛି, ନା କେତେବେଳେ ଠିକ୍ସେ କାମ କରିପାରୁଛି। ସତ କଥାଟା ହେଉଛି ମୋ ମନରେ ତମ ପାଇଁ ଭଲ ପାଇବା ଆସିଯାଇଛି। ମୁଁ ମୋ ସାରା ଜୀବନ ତମ ସହିତ କାଟିବାକୁ ଚାହୁଁଛି ଶୁଭ୍ରା। ତମେ କ'ଣ ମୋର ଏଇ ଛୋଟ ଆଶାଟା ପୂରଣ କରିପାରିବ?
You can take your time. ତମକୁ ଏବେ ନା ସାଙ୍ଗେ ସାଙ୍ଗେ ଉତ୍ତର ଦେବା କିଛି ବି ଦରକାର ନାହିଁ। ହ୍ୟାଲୋ, ମତେ ଏବେ ଆୟୁର୍ବେଦିକ କଲେଜରୁ କଲ୍ ଆସିଥିଲା। ରେଖା ଏବେ ସେ କଲେଜକୁ ଯାଇଛନ୍ତି କି?
ହଁ, ହେଲେ ତମେ ତାଙ୍କ ବିଷୟରେ କାହିଁକି ପଚାରୁଛ?
ଭାଗ୍ୟ ସେଠାକୁ ନିଜ ଫିଲ୍ମ ପ୍ରମୋସନ ପାଇଁ ଯାଇଥିଲେ, ଆଉ ସେଠି ଗୋଟେ ପିଲାକୁ ଏମିତି ମାଡ଼ ମାରିଛନ୍ତି ଯେ ସେ ପିଲାଟା ହସ୍ପିଟାଲରେ ଆଡମିଟ୍ ହେଇଛି।
କ'ଣ ହେଲା? ତାହେଲେ ଭାଇ ଆଉ ଭାଉଜ ସେମାନେ ଦି ଜଣ ବି କୋଉଠି ଅଛନ୍ତି?
ସେମାନେ ଦି ଜଣ ପଳେଇ ଯାଇଛନ୍ତି। ତମେ ଗୋଟେ କାମ କର, ତମେ ଭାଗ୍ୟଙ୍କୁ ଫୋନ କର, ମୁଁ ରେଖାଙ୍କୁ ଫୋନ କରୁଛି।
ହଁ।
ରେଖାଙ୍କ ଫୋନ ତ ସୁଇଚ୍ ଅଫ୍ ଦେଖାଉଛି।
ଭାଇର ଫୋନ ବି ସୁଇଚ୍ ଅଫ୍ ଦେଖାଉଛି।
ସେମାନେ ନିଶ୍ଚୟ ଘରକୁ ଯାଇଥିବେ। ତମେ ଘରକୁ ଯାଇକି ମତେ ଇନଫର୍ମ କର।
ହଁ।
ରେଖା, ଶିଖା, ଆରେ କୋଉଠି ତମମାନେ ଅଛ? ଟିକେ ଜଲ୍ଦି ଆସ, ମୁଁ ତମମାନଙ୍କ ପାଇଁ ବଢ଼ିଆ ଖବର ନେଇକି ଆସିଛି। ଆରେ ରେଖା, ଶିଖା, କୋଉଠି ଅଛ ରେ ତମେ?
କ'ଣ ହେଇଛି ବାପା? ଆପଣ ସେମାନଙ୍କୁ ଏମିତି ବ୍ୟସ୍ତ ହେଇ କାହିଁକି ଖୋଜୁଛନ୍ତି?
ସୀତା ଉପରେ ଯେତିକି କରଜ ଥିଲା ସେସବୁ ଟଙ୍କା ଦେଇ ମୁଁ ଆଶ୍ରମକୁ କରମୁକ୍ତ କରିଦେଇଛି। ମୁଁ ଏ ଖବରଟା ସେ ଦୁଇ ଜଣ ଭଉଣୀକୁ ମୁଁ ଜଣେଇ ଦେବାକୁ ଚାହୁଁଛି। ଆଉ ଦେଖ, ତମମାନେ କେହି କିଛି କହିବନି, ଯାହା କହିବା କଥା ମୁଁ କହିବି। ଆରେ ରେଖା, ଶିଖା।
ବାପା ରେଖାକୁ ଖୋଜୁଛନ୍ତି। ବାସ୍, ଏବେ ଆରମ୍ଭ ହବ ଅସଲ ମଜା।
ହଁ ଅଜା, କୁହନ୍ତୁ, କିଛି କାମ ଥିଲା କି?
କହିବି କହିବି, ରେଖାକୁ ଆସିବାକୁ ଦେ। ସେ କୋଉଠି ଅଛି?
ବାପା, ରେଖା ତ ଏଯାଏଁ ଘରକୁ ଫେରିନି। ହେଲେ ସିଏ ତ କାଲି କହୁଥିଲା 8ଟା ଭିତରେ ଘରକୁ ଫେରି ଆସିବ ବୋଲି।
ଆରେ 8ଟା ତ ବାଜିଗଲାଣି। ଶୁଭ୍ରା, ତୁ ରେଖାକୁ ଟିକେ କଲ୍ କଲୁ, ତ ପଚାରିଲୁ ଆଉ କେତେ ସମୟ ଲାଗିବ ଘରେ ପହଞ୍ଚିବାକୁ।
ଜେଜେ, ତମେ ଆସିବାର ଏଇ ଜଷ୍ଟ 2 ମିନିଟ୍ ଆଗରୁ ହିଁ ମୁଁ ତାଙ୍କୁ କଲ୍ କରିଥିଲି, ହେଲେ ତାଙ୍କ ଫୋନଟା ସୁଇଚ୍ ଅଫ୍ ଆସୁଛି।
ଆଜି ସକାଳୁ ଭାଗ୍ୟ ଆଉ ରେଖା ଦି ଜଣଙ୍କର ଫୋନ ସୁଇଚ୍ ଅଫ୍ ଅଛି, କିନ୍ତୁ କଣ ପାଇଁ?
ଆଣ୍ଟି, ପିଉସୀ, ଜଲ୍ଦି ଟିଭି ଅନ୍ କରନ୍ତୁ, ଦେଖନ୍ତୁ ନ୍ୟୁଜ୍ରେ କ'ଣ ଦଉଛି।
କ'ଣ ହେଇଛି ସୋନିଆ?
ଆରମ୍ଭ ହେଲା କାଉଣ୍ଟଡାଉନ।
ଆଜି ଦିନବେଳା ଆୟୁର୍ବେଦିକ କଲେଜରେ ନିଜର ଫିଲ୍ମ ପ୍ରମୋସନ କରିବା ପାଇଁ ପହଞ୍ଚିଥିଲେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଏବଂ ସେଠାରେ ସେ ଦୁଇ ଜଣ ଲୋକାଲ ପିଲାଙ୍କୁ ନିର୍ଦ୍ଧୁମ ଛେଚିଥିବା ସୂଚନା ଆସୁଛି।